ହାର୍ଦ୍ଦିକ, ରିଷଭ ନା ଗିଲ୍, କିଏ ହେବେ ଟିମ ଇଣ୍ଡିଆର ଫ୍ୟୁଚର କ୍ୟାପ୍ଟେନ୍? ବଡ଼ ସଂକେତ ଦେଉଛି ବିସିସିଆଇ। ଭାରତୀୟ କ୍ରିକେଟ ଦଳର କୋଚ୍ ଭାବରେ ନିଯୁକ୍ତି ପାଇବା ପରେ ବଡ଼ ନିଷ୍ପତ୍ତି ନେଇଛନ୍ତି ଗୌତମ ଗମ୍ଭୀର। ହାର୍ଦ୍ଦିକଙ୍କୁ ଅଣଦେଖା କରି ଟି-20 ଦଳର ଅଧିନାୟକ ଭାବରେ ଗମ୍ଭୀର ସୂର୍ଯ୍ୟକୁମାର ଯାଦବଙ୍କୁ ଚୟନ କରିଛନ୍ତି। ଏହା ବ୍ୟତୀତ ଶ୍ରୀଲଙ୍କା ବିପକ୍ଷ ସିରିଜ୍ରେ ଶୁଭମାନ ଗିଲ୍ ଦଳର ଉପ ଅଧିନାୟକ ପଦ ପାଇଥିଲେ, ଯାହା ସମସ୍ତଙ୍କୁ ଚକିତ କରିଥିଲା। ଏହାପରେ ଗମ୍ଭୀର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇ ଅନେକ ଆଲୋଚନା ହେଉଛି। ତେବେ ଶ୍ରୀଲଙ୍କା ବିପକ୍ଷ ସିରିଜ୍ ପରେ ଗିଲ୍ ଟି-20 ସିରିଜ୍ରେ ସୁଯୋଗ ପାଇନାହାନ୍ତି। ତେଣୁ ଆଗକୁ ଭାରତର ଭବିଷ୍ୟତ ଅଧିନାୟକ କିଏ ହେବେ, ସେ ନେଇ ଚର୍ଚ୍ଚା ଜୋର ଧରିଛି। ଟିମ ଇଣ୍ଡିଆର ଅଧିନାୟକ ଦାୟିତ୍ୱ ଗ୍ରହଣ କରିବା ପରେ ତିନି ଜଣ ଖେଳାଳି ତାଲିକାରେ ଖୁବ୍ ଆଗରେ ରହିଛନ୍ତି। ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା, ଶୁଭମାନ ଗିଲ୍ ଏବଂ ରିଷଭ ପନ୍ତ ଏହି ଦାୟିତ୍ୱ ନେବା ପାଇଁ ଫିଟ୍ ରହିଛନ୍ତି। ତେବେ ତିନି ଜଣଙ୍କ ମଧ୍ୟରୁ କାହାକୁ ବାଛିବ ବିସିସିଆଇ? ଗତ ଶ୍ରୀଲଙ୍କା ବିପକ୍ଷ ସିରିଜ୍ରେ ଶୁଭମାନ ଗିଲ୍ଙ୍କୁ ଉପ ଅଧିନାୟକ ପଦରେ ନିୟୋଜିତ କରି ବଡ଼ ସଂକେତ ଦେଇଥିଲା ଚୟନ କମିଟି। ଶୁଭମାନ ଗିଲ୍ ହିଁ ଆଗକୁ ଦଳର ଅଧିନାୟକ ଦାୟିତ୍ୱ ଗ୍ରହଣ କରିବେ ବୋଲି ଏକ ପ୍ରକାର ସ୍ପଷ୍ଟ ହୋଇଯାଇଥିଲା। କିନ୍ତୁ ଏହାପରେ ସେ ଟି-20 ସିରିଜ୍ରୁ ବାଦ୍ ପଡ଼ିଛନ୍ତି। କିନ୍ତୁ ଏହି ସିରିଜ୍ ପାଇଁ ଉପ ଅଧିନାୟକ ପଦରେ ଅନ୍ୟ କୌଣସି ଖେଳାଳିଙ୍କୁ ନିଯୁକ୍ତ କରାଯାଇନାହିଁ। ପୂର୍ବ ଉପ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଦଳରେ ସାମିଲ ଥିଲେ ମଧ୍ୟ ତାଙ୍କୁ ଏହି ଦାୟିତ୍ୱ ହସ୍ତାନ୍ତର କରିନାହିଁ ବିସିସିଆଇ। ତେଣୁ ଶୁଭମାନ ଗିଲ୍ ହିଁ ଆଗକୁ ଦଳର ଉତ୍ତରାଧିକାରୀ ଭାବରେ ନେତୃତ୍ୱ ନେଇପାରନ୍ତି ବୋଲି ଅନୁମାନ କରାଯାଉଛି। ସେପଟେ ରିଷଭ ପନ୍ତ ଜଣେ ଭଲ ବିକଳ୍ପ ରହିଥିଲେ ମଧ୍ୟ ତାଙ୍କୁ କୌଣସି ସିରିଜ୍ ପାଇଁ ଅଧିନାୟକ ବା ଉପ ଅଧିନାୟକ ପଦରେ ନିଯୁକ୍ତି ମିଳିନାହିଁ। ତେଣୁ ରିଷଭ ପନ୍ତ ଜଣେ ବିକଳ୍ପ ଅଧିନାୟକ ବା ତୃତୀୟ କିମ୍ବା ଚତୁର୍ଥ ବିକଳ୍ପ ଭାବରେ ଦଳରେ ସାମିଲ ହୋଇପାରନ୍ତି। ବର୍ତ୍ତମାନ ଦିନିକିଆ ଏବଂ ଟେଷ୍ଟ କ୍ରିକେଟରେ ରୋହିତ ଶର୍ମା ନେତୃତ୍ୱ ନେଉଥିବା ବେଳେ ଟି-20 କ୍ରିକେଟରେ ସୂର୍ଯ୍ୟକୁମାର ଯାଦବ ଦଳର ଅଧିନାୟକ ରହିଛନ୍ତି। ତେବେ ଆଗକୁ ଦଳରେ ଏକ ବିରାଟ ପରିବର୍ତ୍ତନ ହେବା ନେଇ ଅନୁମାନ କରାଯାଉଛି।